ଏବେ ଯାଉଛୁ ନନ୍ଦନକାନନ ଭିତରେ ଆସିକି ପ୍ରବେଶ କରିସାରିଲାଣୁ, ଯାଉଛୁ ନନ୍ଦନକାନନ ବୋଲି ଆମ ସହିତ ଦେଖିବେ। ଦେଖନ୍ତୁ, ଆମର ସମସ୍ତେ, ଆମର ସବୁ ଷ୍ଟାଫ୍ ଆସୁଛନ୍ତି।
ବ୍ରହ୍ମଗିରି ରାମ ନାଟକ ର ଓନର ମିଷ୍ଟର କାମଦେବ ଜେନା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରୋଗ୍ରାମ ଲଗାତାର ରହିବା ସତ୍ତ୍ୱେ ବି ଆମେ ଆଜି ଗୋଟେ ଦିନ କାଢ଼ିକି ପିଲାଙ୍କର ମନୋରଞ୍ଜନ ପାଇଁ ଆସିଛୁ ବୁଲିବା ପାଇଁ। ଆଉ ଯେହେତୁ ଦେଖନ୍ତୁ, ଆମର ପିଲା ଆଗରେ ଅଛନ୍ତି, ଆମେ ପଛରେ ପଛରେ ଯାଉଛୁ। ଏମିତି ମଜାମସ୍ତି କରୁଛୁ। ଆପଣ ଯଦି ପାଖାପାଖି ଅଛନ୍ତି, ଆସନ୍ତୁ ବୁଲିବା ପାଇଁ।
ଆମେ ବର୍ତ୍ତମାନ ନନ୍ଦନକାନନରେ, ଆସନ୍ତୁ ଦେଖିବା।
ତାଙ୍କୁ ବହୁତ ଭୋକ।
କ'ଣ କରିବା, ମୁଁ ତ ଦିନକୁ 10 ଥର ଖାଇବି ଆଉ।
ଖାଇନାହାନ୍ତି ତ ଏତେ ଟେନସନରେ ସବୁ ପିଲାଙ୍କୁ ଆରେଞ୍ଜମେଣ୍ଟ କରିକି ଆଣିବା, ଗାଡ଼ି ଆଣିବା, ରୋଷେଇ କରିବା ଦାୟିତ୍ୱ ଏକାନେ ବହନ କରିବା ବହୁତ କଷ୍ଟକର ପାଠ। ତା ସହିତ ନିଜକୁ ଖାଇବାକୁ ସମୟ ଭଜା ଆଣି ଖାଇବା ଅଛି। ଏ ଭିତରେ ଯିବାଟା ଟିକେ କଷ୍ଟକର ହେବ, କିନ୍ତୁ ତା ସହିତ ବି ଆମେ ନିହାତି ଭାବରେ କିଛି ଦେଖିବା ପାଇଁ ଆମେ ପ୍ରୟାସ କରିବୁ। ବହୁତ ଜାମ୍ ଅଛି, ତଥାପି ଆଜି ଆମେ ଦେଖିବାକୁ ପ୍ରୟାସ କରୁଛୁ, ହେଲେ କିଛି ଦେଖାଯାଉ ନାହିଁ। ଜାଲଟା କ'ଣ ଅଛି, କାରଣ ଏତେ ଭଲ ସୁସଜ୍ଜିତ ହେଇଯାଇଛି ମାନେ କିଛି ଅଛି। ବାବା। ବାহ, ଏଠି ବହୁତ ସମାଗମ। ଝରଣା ଆଜ୍ଞା ଦେଖନ୍ତୁ।
ଏ ଗୋଟେ ମଟର ଲାଗିଛି, ମଟର।
ଏଇ ପାଣି ସବୁ ଯାଉଛି କୁଆଡ଼େ? ଏଇ ପାଣି ସବୁ ତଳ ପଡୁଛି।
ଇଏ ମାର୍କେଟରେ ଆଭେଲେବଲ୍ ମିଳୁଛନ୍ତି ତ ଆଙ୍କେ ଆଣିକି ସେ ରଖ। ଏଠି ଅଛନ୍ତି ରେ ଗୋଠ।
ଚାଲ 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 ଚାଲ।
ଏଇଠି ପାଖାପାଖି ବହୁତ ଅଛନ୍ତି। ପୁଳାଟେ 10-15ଟା ଖଣ୍ଡେ ନେଇଯିବା ଏଇଠୁ। କୁମ୍ଭୀର ଆରେ ସବୁ ଯାକ ସତ ସତିକା ଇଏ। ହଁ।
ପ୍ଲାଷ୍ଟିକର।
ମାଛ। ଆଉ ଇଏ ଯୋଉ ମଝି ବଡ଼ ବଡ଼ରା କ'ଣ ବଡ଼? ହଁ, ଏଇ ଛୋଟ ଛୋଟରା କିଛି ଅଛନ୍ତି।
କୁମ୍ଭୀର ବା।
କୋଉଠି? ହଁ ତ, ସେଠି ଗୋଟେ ଉଠିଲା। ଏଇଠି ବଇଛି।
ସବୁ ସତ।
ହଁ।
କହୁଛି ପ୍ଲାଷ୍ଟିକ କଣ ତତେ ମିଶା ହେଇଯାଇଛି ନା କଣ?
ତା ପାଖରେ ଯାଇ ଗୋଟେ ସେଲ୍ଫି ଉଠେଇକି ଆସିବ।
ଟେକା ମାଇଲ।
ତା ଉପରେ ବସିଆ, ତା ଉପରେ ବସିଆ।
ସେଲ୍ଫି ଉଠେଇବ।
ବାହାରିଲା, ବାହାରିଲା ଦେ, ବାହାରିଲା।
ଆଜ୍ଞା।
ଦା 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 ଦା।
ବାବା।
ମାଇକି ଷ୍ଟାଇଲ ରେ ମାୟା, ଆମେ ସାର୍ଟ ପିନ୍ଧି।
ଏ ବାପ କିଲୋ।
ସବୁ ସତରେ।
ଏ ବାପ କିଲୋ, ମାଇ ଗୋଟା ଗିଳିଦବ ଆଜ୍ଞା ଦେଖନ୍ତୁ।
ଚାଲ ଚାଲ, ଆଗକୁ ଚାଲ।
ଆଜ୍ଞା ଦେଖନ୍ତୁ, ଥଣ୍ଟିଆ କୁମ୍ଭୀର କେତେ କେତେ ବଡ଼, ପୁରା ବିରାଟ ଲାଶ ଉପରେ ଶୋଇଛନ୍ତି। ବାପରେ।
ସିଏ ଏମିତି ଗୋଟେ ଉଠିବା ଦରକାର, ସେଠି ଯେମିତି ଉଠିଲା।
ବାସ୍। ଇଏ କୁମ୍ଭୀର, ଥଣ୍ଟିଆ କୁମ୍ଭୀର।
ସେପଟେ କେଡ଼େ ବଡ଼ ଦେଖ।
ଏଇ ସେଠି ବିରାଟ ବଡ଼ ବଇଛି ତା ଭିତରେ।
ମକର, ମଗର।
ମାଛ ଖାଇଲା ବା।
ଏ ପୋଖରୀରେ ଅଛନ୍ତି।
ଏ ପୋଖରୀ ରଖା ହେଇଛି ବା। ମାନେ ଦେଶୀ। ହାଇ ହାଇ।
ଧଳା ଗାଈ ସେପଟେ ଜମରି
ଆମର ହିରୋଇନ କି ଦେଖନ୍ତୁ, ତାପରେ ସେପଟେ ଗୋଟେ ହିରୋଇନ କି ଦେଖନ୍ତୁ, ତାପରେ ଆମେ ମହିଷକି ଦେଖିବା। ଇଏ ଗୟଳ।
ମଇଁଷି, ଇଏ ମଇଁଷି ଏମିତିଆ।
ହଁ, ଗୟଳ।
ବଡଟାକୁ ଦେଖିଲେ ଲାଗୁଛି ଗଳୁଳା ନା।
କଲର ଗାଈ କଲର। ଚାଲ ଚାଲ, ହେଇଗଲା ହେଇଗଲା, ଚାଲ।
ପଛରେ ମୋର ଜୁମ୍ ଇନ୍ ହଉନି।
ଚାଲ, ଚାଲ ସେତିକୁ।
ଚାଲ, ଧୀରେ ଧୀରେ ଆମେ ଭିତରକୁ ଯିବା।
आएगा फोटो, चलो देखो।
ଭିତରକୁ ପ୍ରବେଶ କରିବା, ଦେଖିବା ଡାଇନୋସର। ଆମର ହେଲେ କିଛି ନାହିଁ ନଥିଲେ ବି ଆମେ ଦେଖିବା ପାଇଁ ପ୍ରୟାସ କରୁଛୁ। ଦେଖନ୍ତୁ, ଗଛ ପତ୍ର ତା ଭିତରେ କ'ଣ ଗୋଟେ ଅଛି ନା ଆଜ୍ଞା? ଦେଖନ୍ତୁ, ତା ଭିତରେ ସାପ ଶୋଇଛି।
एक ही सांप है जो सांप को खाता है, वो सांप सांप को ही खाता है।
अहिराज सांप। कहाँ है सांप, कहाँ है? King cobra, king cobra. Next.
ଏଇଟା କ'ଣ?
कुछ पता नहीं, लेकिन दिखा देते हैं। अंदर सोआ है, बाप रे।
ଜୁମ୍ କର, ଜୁମ୍ କର।
ସେ ଭିତରେ ଶୋଇଛି।
ଆମେ କେତେ ପ୍ରୟାସ କରୁଛୁ ଆପଣମାନଙ୍କୁ ଦେଖିବା ପାଇଁ।
ଉଠରେ, ଯିବାରେ, ଗାଁକୁ ଯିବାରେ ଉଠେ। ଘର ସିଟ ଭିଡ଼ିଓ ଉଠୁଛି ବା। ବୁଢ଼ା ସାପ।
ଦେଖୁଛ କି କେତେ ଦାଢ଼ି ଲାଗିଅଛି, କେତେ କେତେ ସ୍କୋୟାର ଫିଟ୍ ବଡ଼ ସାପ।
ଆମେ ଆଇଲୁ ଯେ ପଇସା ଖର୍ଚ୍ଚ କରି କ'ଣ ପାଇଁ ଯେ କିନ୍ତୁ ଘରେ ଶୋଇବାକୁ।
ଏଠି କ'ଣ?
ଏଠି କ'ଣ ଗୋଟେ ସାପ, ଏଠି ବଡ଼ ସାପଟା କ'ଣ ଅଛି, କିନ୍ତୁ ଭିତରେ ବସିଯାଇଛି, ଦେଖାଯାଉନି ସାପ ତ।
Orange colour.
ତିନି ଜଣ ଭାଇ ଭଉଣୀ ଅଛନ୍ତି। ଆଉ ହାଏ, ଆଉ ତମ ସବୁ।
ଏଠି ଦେଖ, କଇଁଛ ଏଣ୍ଡୁଅ।
ଆମ ପିଲାମାନେ ଦେଖନ୍ତୁ, ଲୋକ ବହୁତ ଲୋକ ଅଛନ୍ତି। କୁମ୍ଭୀର ଅଛନ୍ତି ଆଜ୍ଞା, ଦେଖନ୍ତୁ କୁମ୍ଭୀର।
ମୋବାଇଲ ପକାନି।
ଗଲା ସମସ୍ତେ କୁମ୍ଭୀର ଶୋଇଛନ୍ତି କି?
ବେଶୀ ବେଶୀ ପକାନି, ବେଶୀ ପକାନି, ସେ ଭିତରକୁ ସେଇଟା କର, ବେଶୀ ଭିତରକୁ ନିଅନି।
ଏପଟେ ଅଛି।
କିଛି ନାହିଁ, କେମିତି ମ ଏଠି ଶୋଇଛନ୍ତି ବା ସେ।
ଚାରି ପାଞ୍ଚଟା ସାପ ପୁଳାଟେ ଅଛନ୍ତି। ଇଏ ଗୋଧି।
ପେଟେଇ ଗୋଧି ଶଳା କି ନା।
1, 2, 3, 4, 5, 6ଟା।
ଆଉ ତାଙ୍କୁ ଟିକେ ହାଇ କରୁନା, ହାଇ।
ଏ ତାକୁ ହାତ ମାରିଲୁ।
ହଁ, ହାତ ଯାଉନୁ, ହାତ ଗଳେଇ ମାରୁନୁ।
ହଉନୁ କୁମ୍ଭୀର ଆ ଲେଉଲୁ କାହିଁ ଯେ?
ବିରାଟ ବଡ଼ କଇଁଚ। ଦେଖନ୍ତୁ ଆଜ୍ଞା, କୁମ୍ଭୀର ଦେଖିଲେ ତ ଆପଣ? ଆଜ୍ଞା, ବାଘ ଆରାମରେ ଶୋଇଛି, ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରିବୁ।
ଆସିଥିଲୁ ବୋଧେ ମତେ ଲାଗୁନି।
ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ, ଶୋଇଛି।
ଆଚ୍ଛା, ମୋର ଗୋଟେ ଜୁତା ଥିଲା।
ହଁ।
ଖୋଲା ଗୋଟେ ତା ଭିତରେ ଲୋକ ଅଛନ୍ତି, ଭିତରେ ତା ଘର। ହଁ।
ଏ ବାଘ ଦେଖ।
ଯାଉଛି।
ଫଟୋ ଜୁମ୍ କର, ଜୁମ୍ କର।
ବାଘ, ବାଘ ଫୁଲେଇ।
ଯାଇପାରୁନ, ତମେ ଗୋଡ଼େଇବ କାହିଁକି? କିଛି ଗୋଡ଼େଇବେନି। ତମ ବାଟ ତମେ ଯାଉନ। ତମେ ତାଙ୍କ ଦେହରେ ଲାଗିଲେ ସେ ତମ ଦେହରେ ଲାଗିବେ, କିଛି କରିବେନି ସେ। ଦେଖନ୍ତୁ, କେତେ କେତେ ଲୋକ କାହା ଦେହରେ ଲାଗୁନାହାନ୍ତି, ତୋ ଦେହରେ କେମିତି ଲାଗିଗଲେ?
ଶମ୍ଭୁ ଶମ୍ଭୁ।
ଆମର ଷ୍ଟାର କାଷ୍ଟ ହିରୋ ଯିଏକି ଆମର ସୋମନାଥ, ଆଉ ଯାହାକୁ ଆପଣ ଇନ୍ଦ୍ରଜିତ ରୂପରେ ଦେଖୁଛନ୍ତି ଏବଂ ମହିରାବଣରେ ମହିରାବଣ ଆଞ୍ଚଲ ଦିଦି, ଯିଏକି ଭାଇରାଲ ଆମ। ଏଇଟା କୁତୁରୁପିଣିଆ କୋଉଠି ଆଇଛି କି ଜାଣି, ତାକୁ ଦେଖିନି ମୁଁ।
କୁଆଡ଼େ କିରେ?
ଓଟ ପକ୍ଷୀ ନା ମୟୂର? ମାଙ୍କଡ଼ରାକ ଅଛନ୍ତି ତ ଯାଇଗଲେ। ଦେଖନ୍ତୁ ଆଜ୍ଞା, ଆପଣ ଦେଖିବାକୁ ପ୍ରୟାସ କରିବି। ଏଇଟା ମାଙ୍କଡ଼ ପ୍ରବଳ ବହୁତ ଅଛନ୍ତି। ତା ଭିତରେ ଓଟ ପକ୍ଷୀ ଅଛି। ଓଟ ପକ୍ଷୀଟା ଚାଲୁଛି। ଆରେ ହେ ଭାଗ୍ୟ ଭଲ, ଅଙ୍କିତା ତ ଏକୁଟିଆ ଅଛି। ଆରେ ସେଠି କେହି ନାହାନ୍ତି, ଅଙ୍କିତା ଏକୁଟିଆ ଅଛି। ଆଜ୍ଞା ଦେଖନ୍ତୁ, ମାଙ୍କଡ଼ର ବି ବହୁତ ତ୍ରିଭଙ୍ଗୀ ଷ୍ଟାଇଲରେ ସେ ଫଟୋ ଉଠାଇ ନହେଲେ ସିମେଣ୍ଟରେ ତିଆରି, ବହୁତ ଭଲ ଦେଖାଯାଉଛି। ଆପଣ ଆଜ୍ଞା ଦେଖନ୍ତୁ, ଓଟ ପକ୍ଷୀ ଚାଲି ଚାଲି ଯାଉଛି। ଆପଣଙ୍କୁ ଦେଖିବା ପାଇଁ ବହୁତ ପ୍ରୟାସ କରୁଛୁ। ଖରାର ତଦ୍ରୂପ ପ୍ରଭାବ ସକାଶୁ ଆମେ ଆପଣଙ୍କୁ ଦେଖିପାରୁନାହୁଁ, ତଥାପି ଆମେ ଏବେ ଦେଖନ୍ତୁ ଜିରାଫକୁ ଆମେ ଯିବାକୁ ଏଣ୍ଟ୍ରି କରିବା ପାଇଁ, ଜିରାଫ ଦେଖିବାକୁ ଯିବା। ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ପ୍ରୟାସ କରୁଛୁ। ଦେଖିଥିବେ ମନଲୋଭା ଦୃଶ୍ୟ। ଆପଣମାନେ ତ ନିହାତି ଭାବରେ ଆସିଥିବେ ବୁଲିବା ପାଇଁ, ତା ସହିତ ଆମେ ଆପଣଙ୍କୁ ଟିକେ ଦେଖିବା ପାଇଁ ପ୍ରୟାସ କରୁଛୁ। ଏବେ ଆପଣଙ୍କର ନେକ୍ସଟ ଆଟାକ୍ ଭାଲୁ ଏବଂ ସିଂହ। ବୁଲି ସାରିଲା ପରେ ଏଠି ଆପଣଙ୍କ ପାଇଁ ଗୋଟେ କିଛି ରହଣି ପାଇଁ, ଆପଣ ରେଷ୍ଟ ନେବା ପାଇଁ ଆପଣ ଏଠି ଜାଗା ଅଛି ଆଉ ଖାଇବା ପାଇଁ ବି ବ୍ୟବସ୍ଥା କରାହେଇଛି।
ଚାହୁଁନଥିଲୁ, ତଥାପି ବାରବାର ପଳେଇ ଯାଉଛୁ ଯେତେବେଳେ, ଆପଣଙ୍କୁ ବି ଦେଖେଇଦେବୁ କିଛି ଜିନିଷ।
ଦେଖନ୍ତୁ ଆଜ୍ଞା, ଟିକେଟର ମଧ୍ୟ ବ୍ୟବସ୍ଥା ଅଛି, ଖାଇବା ପାଇଁ ବ୍ୟବସ୍ଥା ଅଛି।
ସେତିକି ସେତିକି, ଆଉ ଭିତରକୁ ଯାଇପାରିବେ।
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ସମସ୍ତେ ସେପଟୁ ଫେରିକି ଆସୁଛୁ। ଭାଲୁ ପୋଷ୍ଟର ଦେଖିକିରି ଆପଣଙ୍କୁ ଆମେ ବସ୍ ଦେଖେଇ ଦେଇକି ଆଇଲୁ। ତାପରେ ଆମର ସବୁ ରେଷ୍ଟ ନେବା ପାଇଁ କିଛି ସୁସ୍ଥ ଦିଦିଙ୍କ ପାଖରେ ହନୁମାନ ବହୁତ, କାରଣ ତାଙ୍କର ଭକ୍ତ ଭଗବାନ ସହିତ ମିଳନ ହେଇଛି। ଆରେ ୟାର ଗାଇସ୍, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧର୍ମ ଭାବରେ ନାଟକ ସହିତ ବ୍ରହ୍ମଗିରି ରାମ ନାଟକର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର ରାମ ନାଟକର ସମସ୍ତ କଳାକାର ବୃନ୍ଦ ଏକତ୍ରିତ ହୋଇ କିଛି ବୁଲିବା ଭ୍ରମଣରେ ଆସିଅଛୁ ଭୁବନେଶ୍ୱର ନନ୍ଦନକାନନ। ଦେଖନ୍ତୁ ଆଜ୍ଞା।
ଲାଷ୍ଟ ଦୃଶ୍ୟ, ପୁରୀ ସି ବିଚ୍ରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ରାତି ବି ହେଇଗଲାଣି, କିଛି ବି କ୍ଲିୟର ଦେଖାଯାଉନି। ବିପିନ ଭାଇ, ଆପଣ ଦେଖିପାରୁଥିବେ ଲାଷ୍ଟ ଦୃଶ୍ୟ, ସି ବିଚ୍ରେ ଅଛୁ, ପଳେଇବୁ। ଆଉ ଟିକେ ସ୍ପିଡ଼ ହଉ।